ବହୁତ ହି ସୁନ୍ଦର ଆକ୍ଟ୍ରେସ୍ ଶିବାନୀଙ୍କୁ ସିଏ କିଛି କହିବା ପାଇଁ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ସବୁଠୁ ସାନ ଏଇ ଷ୍ଟେଜରେ, ମୋତେ ଆଗ ଏଇ ଅପରଚ୍ୟୁନିଟି ଜମା ବି ଦେବା କଥା ନୁହେଁ। ଯେହେତୁ ବିଦ୍ୟାରାଣୀ କଥା ଚାଲିଛି, ଆଗ ଜ୍ୟୋତି ସାର୍ କୁହନ୍ତୁ।
ଧନ୍ୟବାଦ ଆପଣମାନଙ୍କୁ। ଆଜି ଆମେ ସମସ୍ତେ ଏତେ ସପୋର୍ଟ ଦେଇକି ଆପଣମାନେ ବିଦ୍ୟାରାଣୀକୁ ଆମେ ଆଗକୁ ନେଉଛୁ। ବହି ତ ଆରମ୍ଭ କଲା, ସାରିଦେଲା, ମୋ ପାଇଁ ଆଉ କିଛି ନାହିଁ କହିବାକୁ। ବାକି ଗୋଟିଏ କଥା ମୁଁ କହିବି, ବହୁତ ବହୁତ ସପୋର୍ଟ ମିଳିଛି ଏ ସିନେମାରେ। ବିଦ୍ୟାରାଣୀ ସିନେମା ଆଜି ଯେଉଁ ଯେତିକି ବି ଡିସ୍କସନ୍ ବି ଯାହା ବି ହେଇଛି, କେବଳ କୁନା ବାବୁଙ୍କ ପାଇଁ। ନିରଞ୍ଜନ ନାୟକ ଇଏ ହେଉଛନ୍ତି ସିନେମାର ପ୍ରଡ୍ୟୁସର। ଖାଲି ପ୍ରଡ୍ୟୁସର ଫାଇନାନ୍ସ କଲେ ସିନେମା ହୁଏନି, ସିନେମାକୁ ଦିଲ ସେ ବନାଯାଏ। ପଇସା ନଥିଲେ ବି ସିନେମା ହବ ବୋଲି ମୁଁ ବିଦ୍ୟାରଣ୍ୟରେ ହିଁ ଜାଣିଲି। ସମସ୍ତେ କୁହନ୍ତି ବହୁତ ପଇସା ଅଛି ତାଙ୍କ ପାଖରେ, ବହୁତ ପଇସା ଇଏ ଅଛି, କିନ୍ତୁ ପଇସା ନଥିଲେ ବି ସିନେମା ହେଇପାରିବ। ନିଜର ମନ ଦରକାର, ନିଜର ଭାବନା ଦରକାର, ନିଜର ଫିଲିଙ୍ଗସ୍ ଦରକାର। ସମସ୍ତଙ୍କର ସପୋର୍ଟ ମିଳିଛି ଏ ସିନେମାରେ ଆଉ support.
Sir, everyone's waiting for you. ଆପଣ କିଛି କହିବାକୁ ଚାହିଁବେ?
ମୁଁ କହିବି ସିନେମା ଭଲ ଚାଲୁ, ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରୁ, ଆଉ କିଛି ଦରକାର ନାହିଁ। କାହିଁକିନା ଗୋଟେ ପରିସ୍ଥିତିରେ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ସମସ୍ୟାରେ ଅଛି ଯେ ସିନେମା ଚାଲୁନାହିଁ। ତ ଆମେ ଚେଷ୍ଟା କରୁଛୁ ଯେ ସିନେମା କେମିତି ଚାଲୁ।
ହେଇଛୁ ଆମେ। ଆପଣ ହଲ୍କୁ ଆସନ୍ତୁ। ଟିକେ ରଜରେ ପ୍ରୋବ୍ଲେମ୍ସ ହେଲା, ଆମର ବହୁତ ସିନେମା ପଳେଇ ଆସିଲା, ଆମେ କରିପାରିଲୁନି। ଡିଷ୍ଟ୍ରିବ୍ୟୁଟର ମାନେ ଆମକୁ ଟିକେ ହଇରାଣ କଲେ। ମୁଁ ଏଇଟା ଖୋଲିକି କହୁଛି, ଆମେ ଚେଷ୍ଟା କରୁଛୁ ଜୁଲାଇ 1ରେ ରିଲିଜ୍ କରିବୁ, ୟାର ମାନେ ମୁଭିଟା ଆମେ ରିଲିଜ୍ କରିବୁ। କିଛି ଯଦି ଆମକୁ କିଛି ଏକ୍ଜିକ୍ୟୁଟର, କିଛି ଡିଷ୍ଟ୍ରିବ୍ୟୁଟର୍ସ ହଇରାଣ କଲେ, ମିଡ଼ିଆ ଭାଇମାନଙ୍କୁ ମୋର ଗୋଟେ ଅନୁରୋଧ ରହିଲା, ଆପଣମାନେ ଆମକୁ ସପୋର୍ଟ କରିବେ। ଯେଉଁ ହଲ୍ ଆମକୁ ଓଡ଼ିଶାରେ ସିନେମା ଚଲେଇବନି,